Good morning. ଏବେ ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆମେ ଯାଉଛୁ ମାଛ ମାର୍କେଟ। ଯାଉଛୁ ମାଛ ମାର୍କେଟ ଆସିଛୁ। ଆସିଛୁ ମାଛ ମାର୍କେଟ।
ମାଛ
ଇଲିଶ, ଇଲିଶ କେତେ ଲେଖା? 1850। ରୋହି କେତେ ଲେଖା? 200 କିଲୋ ବିନା ମଞ୍ଜି?
ହଁ, ବିନା ମଞ୍ଜି। ନା କୋଉଠି ଆସିବ? କେତେ ନେବ?
ଆଉ ଟିକେ ଦେଖେ କେମିତି ମାଛ ଆଉ କ'ଣ। ମାଗୁର ମାଛ ନାଇଁ? ମାଗୁର ମାଛ।
ଚୁଙ୍ଗୁଡ଼ି ଗୁଡ଼ା ଭଲ ସାଇଜ୍ ହେଇଛି ନା?
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି କେତେ ଲେଖାଏଁ ଏଇଗୁଡ଼ାକ?
ଏଇଟା 360।
ଚୁଙ୍ଗୁଡ଼ି ଏବେ ରେଟ୍ ଅଛି?
ହଁ, ଥଣ୍ଡାକୁ ମାଲ ମାଲ।
ହଁ।
ଇଏ 400, ଇଏ 500, ଇଏ 240।
ଏ ବଡ଼ 400।
ହୁଁ, ସକାଳ ଟାଇମ୍ ତ ପ୍ରଥମ। ହୁଁ।
କିଲୋଟା ଦଉନୁ।
ପୁରା ଜିଅନ୍ତା ଚୁଙ୍ଗୁଡ଼ି ନାଇଁ?
ଜିଅନ୍ତା ଚୁଙ୍ଗୁଡ଼ି, ଜିଅନ୍ତା ଚୁଙ୍ଗୁଡ଼ି ବାବୁ, ଜିଅନ୍ତା ଚୁଙ୍ଗୁଡ଼ି ଚାଲୁଛି।
ଚାଲୁଛି ଚିଙ୍ଗୁଡ଼ି।
ପୁରା ଜିଅନ୍ତା ଚୁଙ୍ଗୁଡ଼ି।
ଏ କେତେ ଲେଖା ମାଉସୀ?
4 କିଲୋ ଦଉନୁ।
ମାଉସୀ, ଏ ଜିଅନ୍ତା ଚୁଙ୍ଗୁଡ଼ି କେତେ?
4 କିଲୋ ଅଛି ତୋର?
କିଲୋଟା ଦଉନୁ। ଏଇ ଜିଅନ୍ତା ଚୁଙ୍ଗୁଡ଼ିଟା ମତେ ଦେଇଦେଲୁ।
ହଁ, ଜିଅନ୍ତା ଚୁଙ୍ଗୁଡ଼ି, ଜିଅନ୍ତା ଚୁଙ୍ଗୁଡ଼ି ବାବୁ, ଜିଅନ୍ତା ଚୁଙ୍ଗୁଡ଼ି।
ମାଉସୀ, ଏ ଜିଅନ୍ତା ଚୁଙ୍ଗୁଡ଼ି କେତେ?
600 ଟଙ୍କା କିଲୋ।
ବଞ୍ଚିଛି ବୋଲି ତାର 600 ହେଇଗଲା ନାଇଁ?
ଦେଖିକି ନାଳକୁ ପଳେଇବ।
ଏଇ ଟାଇମ୍ ତ ମଞ୍ଜି ହବା ଚାନ୍ସ ନାହିଁ।
ନା, ଚାନ୍ସ ନାହିଁ। ଏଇଟା ମେ ମାସ ଆଡ଼େ ହବା କଥା ହେଲେ
ଆଜି ମାଛ ନେବାକୁ ଆସିଛୁ।
ଆଜି ମଉସା କଣ ବହୁତ ବଡ଼ ବଡ଼ ମାଛ ସମସ୍ତଙ୍କ। ଆନ୍ଧ୍ରା ନା ଲୋକାଲ ସବୁ?
ଇଏ ବାକି ରହୁଛି ମାଛ ନାଇଁ ଯେ।
ଆମର ସରିଲାଣି ମାର୍କେଟିଂ।
ବର୍ତ୍ତମାନ ଆମେ ଘରକୁ ଯିବା।
ଚલો। ଘରକୁ ଆସି ସାରିଲିଣି, ସବୁ କାମ ମୋର ବି ସରିଲାଣି। ଏବେ ଧୋଇ ସାରିଲିଣି ମାଛ, ଲୁଣ ହଳଦୀ ଗୋଳେଇ ସାରିଲିଣି। ଭାତ ବସିଛି ଏଇଠି, ଭାତ ହେଉଛି। ମାଛ ତରକାରୀ ଆଜି ମୁଁ ଦେଖେଇବି କେମିତି ରେସିପି ମୁଁ କରିବି ମାଛ ତରକାରୀ। ବନ୍ଧାକୋବି ମାଛ ମୁଣ୍ଡ ପକେଇକି ତରକାରୀ, ଗୋଟେ ଘାଣ୍ଟ ଛେଞ୍ଚଡ଼ା କରିବି ଆଉ ମାଛ ତରକାରୀ। ଚାଲନ୍ତୁ ଦେଖିବା।
ମାଛ ଭାଜୁଛନ୍ତି।
ଆଜି ମାଛ ତରକାରୀ କରିବେ ଆଉ ମୁଣ୍ଡ ପକେଇ ନୂଆ କ'ଣ ଗୋଟେ କରିବେ, ନୂଆ ଗୋଟେ ଆଇଟମ୍ କରିବେ।
ତରକାରୀ କରିବା ଲାଗି ବନ୍ଧାକୋବି କାଟିବା ଆରମ୍ଭ କଲିଣି ମୁଁ। ଚାଲନ୍ତୁ ଦେଖିବା ବନ୍ଧାକୋବି।
ମାମା ବନ୍ଧାକୋବି କାଟୁଛନ୍ତି। ବନ୍ଧାକୋବିରେ ଆଜି କ'ଣ ଗୋଟେ ନୂଆ ଆଇଟମ୍ କରିବେ।
ନୂଆ ଆଇଟମ୍ ହେଲା ବନ୍ଧାକୋବି ଛେଞ୍ଚଡ଼ା ହେବ।
ମୁଣ୍ଡ ପକେଇକି କରିବ, ମାଛ ମୁଣ୍ଡ?
ମାଛ ମୁଣ୍ଡ ପକେଇକି ବନ୍ଧାକୋବି ଛେଞ୍ଚଡ଼ା କରିବି। ସବୁ ପ୍ରକାର ମଟର ଛୁଇଁ, ଟମାଟର, ଆଳୁ ପଡ଼ିବନି, ବିନା ଆଳୁରେ ଖାଲି ବନ୍ଧାକୋବି ମଟର ଛୁଇଁ ପଡ଼ିକି ମାଛ ମୁଣ୍ଡ।
ବନ୍ଧାକୋବି କାଟିବା ସରିଲାଣି।
ବନ୍ଧାକୋବି ଭଜା ହେବ। ଭଜା ହେଇସାରିଲା ପରେ ତାକୁ ମସଲା, ମାଛ ପାଇଁ ମସଲା ଚାଲିଛି। ମାଛ ପାଇଁ ମସଲା ରେଡ଼ି କରୁଛୁ। ଆଳୁ ଭାଜିକି ରଖିଲିନି, ମାଛ ବି ଭଜା କରିକି ରଖିଛି, ବନ୍ଧାକୋବି ଭଜା କରୁଛି।
ବନ୍ଧାକୋବି ପାଇଁ ମସଲା ରେଡ଼ି ହେଉଛି। ବନ୍ଧାକୋବି ପାଇଁ ମାମା ମସଲା ରେଡ଼ି କରୁଛନ୍ତି। ବନ୍ଧାକୋବି ଭଜା ହେଇକି ଥୁଆ ହେଇଛି। ମା ଏବେ ମାଛ ମୁଣ୍ଡ ପକାଉଛନ୍ତି।
ମାଛ ମୁଣ୍ଡ ପଡ଼ିବ, ତାପରେ ଯାଇକି ତାପରେ ବନ୍ଧାକୋବି ପଡ଼ିବ। ପଡ଼ିଛି, ତା ଭିତରେ କୋବି ପଡ଼ିବ।
ଏବେ କୋବି ପଡ଼ିଲା।
ତାକୁ ମିକ୍ସ କରିକି ଘୋଡ଼ା ହେଇଯିବ।
ତରକାରୀ ରେଡ଼ି ହେଇସାରିଲାଣି ଆଉ ମୁଣ୍ଡ ଛେଞ୍ଚଡ଼ା ବି।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପୁଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ଆମେ ଏବେ ମା ପୁଅ ଯାଉଛୁ ପୁଅକୁ ଟ୍ୟୁସନ୍ ଛାଡ଼ିବା ଲାଗି। ହାଇ କରିଦେ, ହାଇ। ହେଇ ଦେଖେ, ପୁଅ ଚାଲିଛି। ପୁଅ ଏବେ ଟ୍ୟୁସନ୍ ଗଲାବେଳକୁ ଚକୋଲେଟ୍ ନେଲା। ଆମେ 3ଟା ବାଜିଲାଣି, ପୁଅର ଟାଇମ୍ ହେଲାନି ଟ୍ୟୁସନ୍ର। ଏବେ ଯିବୁ ଟ୍ୟୁସନ୍ ଛାଡ଼ିବାକୁ ପୁଅକୁ। 3ଟାରୁ 5ଟା ଯାଇ ଯିବ ସୁମିତ। ଜଲ୍ଦି ଚାଲ, ଜଲ୍ଦି ଚାଲ। ଏ ନା ନା ନା, ଯାନା ଯାନା ଯାନା, ସାଇଡ଼୍ ହେଇକି ଚାଲ, ଗାଡ଼ି ଆସୁଛି। ସୁମିତ ଗଲା, ଯା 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 ଯା, ଟାଇମ୍, ବାଏ। ଯା ଯା, ଟାଇମ୍ ହେଲାଣି, ଯା। ନାଇଁ, ଆଉ ଯିବିନି ମୁଁ, ଯା। Good evening. ଏବେ 6ଟା ହେଲାଣି। ଏବେ ମୁଁ ସବୁ କାମ ସାରିଲିଣି। ଆଉ ପିଲାମାନେ ସନ୍ଧ୍ୟାବେଳ ଲାଗି, ପିଲାମାନଙ୍କ ଲାଗି କ'ଣ ଟିକେ କରିବି। କରିବା ଲାଗି ମୁଁ କିଛି ବିରି ବାଟିକି ନେଇଛି। ଚାଲନ୍ତୁ ଏବେ ବରା ପ୍ରସ୍ତୁତ କରିବା। ପକେଇକି ତାକୁ ରେଡ଼ି କରିସାରିଲିଣି। ଏଠି ତେଲ ବସେଇଛି, ଏଇନା ବରା ଛାଣିବା।
ମାମାଙ୍କର ବରା ତିଆରି ଚାଲିଛି। ମାମାଙ୍କର ବରା ତିଆରି ଚାଲିଛି। ଆଜି ସ୍ପେଶାଲ ବିରି ବରା ହବ।
ମାମାଙ୍କର ବରା ଛାଣିବା ଚାଲିଛି।
ବ୍ୟସ୍ତ ପୁରା ବରା ଛାଣିବା। ସନ୍ଧ୍ୟାବେଳ ଲାଗି ଏଇନା ବରା ଚା ସବୁ ହବ ଏଇନା। ତାପରେ ପୁଣି ରାତି ପାଇଁ ପୁଣି ରୁଟି ତରକାରୀ ପୁଣି କରିବି। ଷ୍ଟାର୍ଟ କଲେଣି। ଭଲ ଲାଗୁଛି। ବାପା ଝିଅ ଉପରେ ଖାଉଛନ୍ତି, ପୁଅ ତଳେ ଖାଉଛି। ଖାଇକି ପାଠ ପଢ଼। ବରା କରୁଛେ। ଚା ବସିଲାଣି। ଆଜି ବରା ଖିଆ ସାରିଲାଣି, ଏବେ ଚା ପିଇବା ହବ।
ରାତି ପାଇଁ ମାମା ବନ୍ଧାକୋବି କାଟୁଛନ୍ତି। ରାତିରେ ବନ୍ଧାକୋବି ତରକାରୀ ଆଉ ରୁଟି ହେବ।
ଆଜି ବନ୍ଧାକୋବି ତରକାରୀ ଆଉ ରୁଟି। ଆଜି ମଙ୍ଗଳବାର, ସେଥିପାଇଁ ଆଜି ସାଧା ଆମର। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ମାନେ ଆପଣଙ୍କ ପାଖକୁ ଯିବ। ଆଉ
ମାମା ଏବେ ମଟର ଛୁଇଁ ଛଡ଼ଉଛନ୍ତି।
ବନ୍ଧାକୋବି ମଟର ଛୁଇଁ ତରକାରୀ। ଶୀତ ଦିନରେ ମଟର ଛୁଇଁ ସଫିସିଏଣ୍ଟ ମିଳୁଛି, ସେଥିଲାଗି ମଟର ଛୁଇଁ ବନ୍ଧାକୋବି ତରକାରୀ। ପିଲା।
ମ୍ୟାଡ଼ାମ, ନିଅନ୍ତୁ, 20 ଟଙ୍କା ବଳିଲା। ମଟର ଛୁଇଁ।
ମଟର ଛୁଇଁ ଆଣିଲେ ପଇସା ମୋତେ ଫେରସ୍ତ ମିଳିବ।
ବନ୍ଧାକୋବି ଭଜା ହେଇଗଲାଣି, ବାବା ଖାଉଛନ୍ତି। ରୁଟିକୁ ବନ୍ଧାକୋବି ଭଜା।